ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଓଡ଼ିଶା ସରକାରଙ୍କର ବିଗତ ଦିନରେ ଯେଉଁ ନୀତି ନିୟମ ଥିଲା ଏବଂ ଯାହା ଯାହା ଏମ୍ପ୍ଲୟୀମାନଙ୍କ ପ୍ରତି ଷ୍ଟ୍ରାଟେଜି ଥିଲା, ଆଜି ବି ହୁଏତ ଠିକ୍ ସେଇଆ ସେଇ ଦିଗରେ ଆପଣଙ୍କର ଅଗ୍ରସର ହେବାକୁ ଆରମ୍ଭ କରିଛି। ଏବଂ ଗୋଟେ ଉଦାହରଣରୁ ତାହା ଜଣାପଡ଼ିଛି, ଓଡ଼ିଶାର ଯେଉଁ ପାର୍ଟିର ବିଧାୟକ ହୁଅନ୍ତୁ ନା କାହିଁକି, ତାହା ବିଜେପିର ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ବିଜେଡ଼ି ହୁଅନ୍ତୁ, କମ୍ୟୁନିଷ୍ଟ ହୁଅନ୍ତୁ, ସମସ୍ତେ ସମାନ। ତ ବହୁତ ଜଣ କୁହନ୍ତି ଯେ ଆପଣଙ୍କର ଲେଫ୍ଟିଷ୍ଟ ମାନେ ଆପଣଙ୍କର କିଛି ପୁରା ପରିବର୍ତ୍ତନ ଆଣିବେ। ନା ଆଜ୍ଞା, ବିଧାୟକ ମାନେ ଯେଉଁମାନେ ବିଧାନସଭା ଯାଇଛନ୍ତି, 147 ବିଧାୟକ ମାନଙ୍କର ସମର୍ଥନ ମିଳିଛି ଏବଂ ତାହା ପୁଣି ନିଜ ଦରମା ବୃଦ୍ଧି ପାଇଁ। ମୁଁ ଏଠି କହି ରଖିବାକୁ ଚାହିଁବି, ପ୍ରାଥମିକ ଶିକ୍ଷକ ହୁଅନ୍ତୁ, ମାଧ୍ୟମିକ ଶିକ୍ଷକ ହୁଅନ୍ତୁ, 2001 ମସିହାରୁ ଆଜି ପର୍ଯ୍ୟନ୍ତ ଲଢ଼େଇ କରି ଆସୁଥିଲେ ଯେ ଆମର ବାତ୍ୟା ପରଠୁ ଦରମା ଆପଣ କାହାର ବୃଦ୍ଧି ହେଉନଥିଲା। ଆର୍ଥିକ ଆପଣଙ୍କର ଦୁରାବସ୍ଥା ଦେଖାଉଥିଲେ ଓଡ଼ିଶାର ଏବଂ ଆର୍ଥିକ ଦୁରାବସ୍ଥା ସମୟରେ ଦରମା ବୃଦ୍ଧି କରିହେବନି, କଣ୍ଟ୍ରାକ୍ଚୁଆଲି କାମ କରିବାକୁ ପଡ଼ିବ, ସେଲ୍ଫଲେସଲି କାମ କରିବାକୁ ପଡ଼ିବ, ନିଶ୍ଚିତ ରାଜ୍ୟର ଆପଣଙ୍କର ଆର୍ଥିକ ସୁଦୃଢ଼ ରାଜ୍ୟ କରିବା ପାଇଁ ଆମକୁ ଏମ୍ପ୍ଲୟୀମାନଙ୍କୁ ତ୍ୟାଗ କରିବାକୁ ପଡ଼ିବ, ଏସବୁର ନାରା ଦିଆହେଉଥିଲା। ଏସବୁର ନାରା ଭିତରେ ଆସିଗଲା 2000 ଆପଣଙ୍କର 22 ଏବଂ କଣ୍ଟ୍ରାକ୍ଚୁଆଲ ରୁଲ୍ ରିପିଲ୍ ହେଇଗଲା ଏବଂ ବଳି ପଡ଼ିଗଲେ ପ୍ରାଥମିକ ଶିକ୍ଷକ। ପ୍ରାଥମିକ ଶିକ୍ଷକମାନଙ୍କୁ ଟଙ୍କାଟର ମଧ୍ୟ ଲାଭ ଦିଆଗଲା ନାହିଁ। ଆଜି ମଧ୍ୟ ପ୍ରାଥମିକ ଶିକ୍ଷକମାନେ 2200 ଗ୍ରେଡ୍ ପେରେ କାମ କରୁଛନ୍ତି, ଯେତେବେଳେ କି ସେଣ୍ଟ୍ରାଲ ଆପଣଙ୍କର ଗ୍ରେଡ୍ ପେ ହେଉଛି 4200 ଏବଂ ବିଭିନ୍ନ ରାଜ୍ୟରେ ମଧ୍ୟ ପ୍ରାଥମିକ ଶିକ୍ଷକମାନଙ୍କର 4200। ଅର୍ଥାତ୍ ଶିକ୍ଷକମାନେ, ପ୍ରାଥମିକ ଶିକ୍ଷକମାନେ ସିଧାସଳଖ କହିବାକୁ ଗଲେ ଅଧା ଦରମାରେ କାମ କରୁଛନ୍ତି ଏବଂ ଟଙ୍କାଟର ମଧ୍ୟ ଲାଭ ପାଇନାହାନ୍ତି। ତାଙ୍କର 6 ବର୍ଷର କଣ୍ଟ୍ରାକ୍ଚୁଆଲ ସର୍ଭିସ କାଉଣ୍ଟ କରାଯାଇ ନାହିଁ। ସେମାନଙ୍କର ଟ୍ରାନ୍ସଫର ରୁଲ୍ ବହୁତ କ୍ରିଟିକାଲ ଅଛି, ମାନେ ପୁରା ଡୋମିନେଟ୍ କରି ରଖାଯାଇଛି ପ୍ରାଥମିକ ଶିକ୍ଷକମାନଙ୍କୁ। ଏବଂ ଯେଉଁ ଅନ୍ୟାନ୍ୟ ହୋମଗାର୍ଡ଼ ହୁଅନ୍ତୁ, ଅନ୍ୟାନ୍ୟ କର୍ମଚାରୀ ହୁଅନ୍ତୁ, ହୋମଗାର୍ଡ଼ ତ ରେଗୁଲାର କରିବା ପାଇଁ ସରକାର ନିଷ୍ପତ୍ତି ନେଲେ। ଏବଂ ବିଶେଷ କରି ମୁଁ ସବୁ ଏମ୍ପ୍ଲୟୀମାନଙ୍କ କଥା କହୁଛି, ତା ଭିତରେ ସବୁଠୁ ମୋତେ ଲାଗେ କାହିଁକି ପ୍ରାଥମିକ ଶିକ୍ଷକମାନେ ସବୁଠୁ ଡୋମିନେଟ୍ ହେଇକି ଅଛନ୍ତି ଏବଂ ସବୁଠୁ ଡିପ୍ରାଇଭ୍ ହେଇକି ଅଛନ୍ତି। କୌଣସି ସୁବିଧା ସୁଯୋଗ ସେମାନଙ୍କୁ ଦିଆଯାଉ ନାହିଁ। ଏବଂ ନୂଆ ସରକାର ଆସିଲା ପରେ ଯେତେବେଳେ ସେମାନଙ୍କୁ ପଚରାଗଲା ଯେ ଅନ୍ୟ ବିଜେପି ଶାସିତ ରାଜ୍ୟମାନଙ୍କରେ ଦିଆଯାଉଛି 4200 ଗ୍ରେଡ୍ ପେ, ସେଣ୍ଟ୍ରାଲ ପେ, ତେବେ ଆପଣ କ'ଣ କରିବେ, ଆପଣଙ୍କୁ 4200 ଗ୍ରେଡ୍ ପେ ଦେବେ ନା ନାହିଁ? ସେତେବେଳେ ମନ୍ତ୍ରୀ ମହାଶୟ ଉତ୍ତର ଦେଲେ ଯେ ଆମ ରାଜ୍ୟର ନିଜସ୍ୱ ଗୋଟେ ନିୟମ ଅଛି, ନିଜସ୍ୱ ଆପଣଙ୍କର ଦରମା ଦେବାର ବିଧେୟ ଅଛି, ତେଣୁ ଆମେ ସେଇ ଅନୁସାରେ ଦେଉଛୁ। ଆମର ମାନେ ଆମେ 4200 ଗ୍ରେଡ୍ ପେ ଦେବା ପାଇଁ ସେ ରାଜି ନାହାନ୍ତି। ବର୍ତ୍ତମାନ ସୁଦ୍ଧା ଫିଜିକାଲ ଏଜୁକେସନ ଟିଚର ଯେଉଁମାନେ ଅଛନ୍ତି, ସେମାନଙ୍କୁ 4200 ଗ୍ରେଡ୍ ପେ ପାଇଁ, ଟିଜିଟି ସ୍କେଲ୍ ପାଇଁ ମନ୍ତ୍ରୀ ମହାଶୟ ରିସେଣ୍ଟଲି ଆପଣ ଚିଠି କରିଥିଲେ, ଆପଣ ଦେଖିଥିଲେ। କିନ୍ତୁ ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି ଆଜି ମଧ୍ୟ କାହାର ଅନ୍ତର କାନ୍ଦୁ ନାହିଁ। ଯେତେବେଳେ ବିରୋଧୀ ଆସନରେ ଥିଲେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେତେବେଳେ ବିଧାନସଭା ଚାଲିଥିଲା ସମୟରେ ରାଜରାସ୍ତାରେ ଜଏନ୍ କରିଥିଲେ ଲୋଅର ପିଏମଜିରେ ଏବଂ କନିଷ୍ଠ ଶିକ୍ଷକମାନଙ୍କୁ ରେଗୁଲାର କରାଯାଉ, କ'ଣ ପାଇଁ ସେମାନଙ୍କୁ କଣ୍ଟ୍ରାକ୍ଚୁଆଲି ଛାଡ଼ି ଦିଆଯିବ, ସେ କଥା ଯେତେବେଳେ ସେ ମାନେ ସ୍ୱର ଉଠେଇଥିଲେ, ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ସେ କଥା ଭୁଲିଗଲେ। ତ ମୁଁ ଏଠି ଏତେ ସବୁ କଥା କହିବାର ଉଦ୍ଦେଶ୍ୟ ଏଇଆ ଯେ ଯଦି ଆର୍ଥିକ ଦୁରାବସ୍ଥା ଅଛି, ଯଦି ଆର୍ଥିକ ଦୁରାବସ୍ଥା ଏବେ ବି ଅଛି, ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଏମ୍ପ୍ଲୟୀ ମାନଙ୍କୁ କିଛି ଦଉନାହାନ୍ତି, ମାନେ ଆପଣଙ୍କ ପାଖରେ ଅର୍ଥ ନାହିଁ। ଯଦି ଅର୍ଥ ନାହିଁ, ତାହେଲେ ହିମାଚଳ ପ୍ରଦେଶରେ ରିସେଣ୍ଟ ଆପଣଙ୍କର ସବୁ ଏମଏଲଏ ମାନେ ନିଜର ଦରମା ନେବେନି ଡିକ୍ଲେୟାର କରିଦେଲେ। ଆମ ରାଜ୍ୟର ଦୁରାବସ୍ଥା ଅଛି, ଏମ୍ପ୍ଲୟୀ ମାନେ ଦରମା ନିଅନ୍ତୁ, ଆମେ ଦରମା ନେବୁନି, ଏମଏଲଏ ମାନେ ଦରମା ନେବୁନି, ପେନସନ ନେବୁନି, କୌଣସି ଜିନିଷ ନେବୁନି, ଆମମାନେ ନିଜର ଦରମା ତ୍ୟାଗ କରିଦେଲୁ। ତ ଓଡ଼ିଶାରେ ସେମିତି ନଜିର କେବେ ବି ଦେଖିବାକୁ ମିଳୁନା, ବିଜେଡି ସମୟରେ ଦେଖିବାକୁ ମିଳିଛି ନା ଏବେ ଦେଖିବାକୁ ମିଳୁଛି। ଓଲଟି ଆପଣ ଦେଖିବେ, ବର୍ଷକ ତଳେ ଦରମା ଲକ୍ଷେ ଟଙ୍କା କରିଥିଲେ, ଏବେ ଦରମା 2.5 ଲକ୍ଷ ଟଙ୍କା କରିବା ପାଇଁ ବିଲ୍ ପାସ୍ ହେଇଛି, ବିଧେୟକ ପାସ୍ ହେଇଛି ଏବଂ ଏଥିରେ ସମସ୍ତେ ସମର୍ଥନ ଜଣାଇଛନ୍ତି। ଦଳମତ ନିର୍ବିଶେଷରେ ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ସମର୍ଥନ ଜଣାଇଛନ୍ତି। ତ ଲଜ୍ଜା ଲାଗିବା କଥା ଏମାନଙ୍କୁ। ମୁଁ ଆପଣଙ୍କୁ ସେ ଆର୍ଟିକଲ ଦେଖେଇ ଦେବାକୁ ଚାହିଁବି, ଆପଣ ଦେଖିନେବେ। ଏବଂ ତା ସହିତ ନିଶ୍ଚିତ ଭାବରେ ଆପଣ ବର୍ତ୍ତମାନ ଦେଖିନିଅନ୍ତୁ ଯେ ମୋହନ ଚରଣ ମାଝୀ ଯିଏକି ବିଧାୟକ ଥିଲେ, ବିଧାୟକ ଦଳର ନେତା ଥିଲେ, ସେ ସମୟରେ ଯେତେବେଳେ ଶିକ୍ଷକମାନଙ୍କୁ ସମର୍ଥନ ପାଇଁ ରାଜରାସ୍ତାକୁ ଆସିଥିଲେ, ପ୍ରାଥମିକ ଶିକ୍ଷକମାନଙ୍କ ସମର୍ଥନ ପାଇଁ, ସେତେବେଳେ ତାଙ୍କର ଉକ୍ତି କ'ଣ ଥିଲା ଏବଂ ଆଜି ସେସବୁ ଭୁଲିଗଲା ପରି ଲାଗୁଛି। ସେସବୁ ସେ ଆଲୋଚନା ହିଁ କରୁନାହାନ୍ତି, କୌଣସି ଜାଗାରେ ସେ କଥା ଉଠଉନାହାନ୍ତି। ତାର କାରଣ କ'ଣ? ନିଶ୍ଚିତ ଭାବରେ ଆମମାନେ ଚିନ୍ତା ବ୍ୟକ୍ତ କ'ଣ କରିବା ଯେ ଏଠି ତ ସମସ୍ତେ ସମାନ, ଧୁଆମୂଳା ଅଧୁଆମୂଳା ସମସ୍ତେ ସମାନ। ଆମମାନଙ୍କୁ ଦେଖାଉଛନ୍ତି ଗୋଟେ ଦାନ୍ତ, କିନ୍ତୁ ଭିତରେ ସେମାନଙ୍କର ମେଣ୍ଟ ଅଲଗା। ସେମାନେ ସମସ୍ତେ ଏକ। ଏବଂ ଏଇଥିରୁ ଜଣା ପଡ଼ିଗଲା ଯେ 2.5 ଲକ୍ଷ ଟଙ୍କା ନିଜର ମାସିକ ଦରମା କରାଯାଉଛି, ପେନସନ୍ ତାଙ୍କ ପାଇଁ ଓପିଏସ୍ ନିଜ ପାଇଁ ଲାଗୁ କରାଯାଉଛି, କିନ୍ତୁ କର୍ମଚାରୀମାନଙ୍କ ପାଇଁ ନୁହେଁ। ତ ଏଥିରୁ ଆପଣ ନିଶ୍ଚିତ ଭାବରେ କେଉଁ ନିର୍ଯାସରେ ପହଞ୍ଚିବେ ଏବଂ କିଭଳି ଭାବରେ ନିଜର ମତାମତ ଉପସ୍ଥାପନ କରିବେ ଏବଂ କେଉଁ ଢଙ୍ଗରେ ନା କଂଗ୍ରେସ, ନା ବିଜେଡି, ନା ବିଜେପି, କେହି ବି ଆସିଲେ ସମସ୍ତେ ନିଜ ପାଇଁ ଚିନ୍ତା କରୁଛନ୍ତି। କୌଣସି ରାଜ୍ୟର ବିକାଶ ପାଇଁ ଏବଂ ଏମ୍ପ୍ଲୟୀମାନଙ୍କ ବିକାଶ ପାଇଁ, ଅନଏମ୍ପ୍ଲୟମେଣ୍ଟ ଦୂର ପାଇଁ କେବଳ ପ୍ରହସନ କରୁଛନ୍ତି, ଲୋକ ଦେଖାଣିଆ ପ୍ରହସନ ଯେ ବାରମ୍ବାର ଡିକ୍ଲାରେସନ, ଖବରକାଗଜରେ ସେଇ ସମାନ କଥାକୁ ବାରମ୍ବାର କହିବା ଦ୍ୱାରା ଯେ ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚୁଛି, ହଁ, ନିଯୁକ୍ତି ଦିଆଯାଉଛି, କିନ୍ତୁ ବାସ୍ତବରେ ତାହା ନୁହେଁ। ବର୍ତ୍ତମାନ ଆପଣ ଦେଖେଇଦିଏ, ଆପଣ ଦେଖି ନିଅନ୍ତୁ ଭିଜୁଆଲ, ତାପରେ ଆମେ ନିଶ୍ଚିତ ଭାବରେ ଆପଣଙ୍କ ମତାମତ ସାବ୍ୟସ୍ତ
କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେମିତି ଜାଣିନାହାନ୍ତି ବୋଲି ସେ କହୁଛନ୍ତି। ଅର୍ଥାତ୍ ସେ ଟୋଟାଲି ଗାଲୁ ପେଲୁଛନ୍ତି। ସେ ସବୁ କଥା ଜାଣିଛନ୍ତି। ଏବଂ ଆମେ ବିଧାନସଭାରେ ନିଜେ ଆପଣଙ୍କର ଆଜି ଚତୁର୍ଥ ହେଲାନି, ଚତୁର୍ଥ ଦିନ ଗଲାଣି, 4 ଦିନ ସାରା ଏ ବିଷୟରେ ଆଜି ମଧ୍ୟ ବିଧାନସଭାକୁ ଆମେ ବନ୍ଦ କରିଦେଲୁ ଆପଣମାନଙ୍କ ଦାବି ପୂରଣ କରିବା ପାଇଁ। ଏବଂ 4ଟା ବେଳେ ବିଧାନସଭା ଚାଲିବ। 4ଟା ବେଳେ ବିଧାନସଭାକୁ ପୁଣି ଆଉଥରେ ବନ୍ଦ କରିବ ଆପଣମାନଙ୍କ। ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣଙ୍କର ଏଇ ଯୋଉ ଦାବି ସମ୍ବନ୍ଧୀୟ ଅନେକ ତଥ୍ୟ ଆପଣମାନେ ବେଶୀ ଜାଣିଛନ୍ତି, କିନ୍ତୁ ଆମକୁ ଏ ଯୋଉ ପେନସନ କଥା ଅଛି, ପେନସନଟା କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ରାଜ୍ୟ ସରକାର ତାଙ୍କ ନିଜ ରାଜ୍ୟରେ ନିଷ୍ପତ୍ତି ନେଇପାରିବେ, ମନା କରିନାହାନ୍ତି। ଏବଂ କିଛି ରାଜ୍ୟରେ ତାକୁ ଗ୍ରହଣ କରିଲେ ମଧ୍ୟ, ଯୋଉଠି ଆମ ବିଜେପି ଶାସିତ ରାଜ୍ୟ ଅଛି, ମଧ୍ୟପ୍ରଦେଶରେ, ମହାରାଷ୍ଟ୍ରରେ, ଗୋଆରେ, ସେମାନେ ବିଚାର କରୁଛନ୍ତି, ଆସନ୍ତା ବିଧାନସଭାରେ ପାସ୍ କରିବେ ସେମାନେ ମଧ୍ୟ। ତେଣୁକରି ଏଥିରେ କୌଣସି କେନ୍ଦ୍ର ସରକାରଙ୍କ ଦୋଷ ନାହିଁ। ସେ ନିଷ୍ପତ୍ତି ନେଇଛନ୍ତି, ରାଜ୍ୟ ସରକାର ମାନେ ନିଷ୍ପତ୍ତି ନେବେ। ଯଦି ଝାଡ଼ଖଣ୍ଡରେ ଲାଗୁ ହେଇପାରିବ, ଓଡ଼ିଶାରେ କାହିଁ ହେଇପାରିବ? ଯଦି ଛତିଶଗଡ଼ରେ ଲାଗୁ ହବ, ଓଡ଼ିଶାରେ କାହିଁ ଲାଗୁ ହବ? ଗତ 15 ଅକ୍ଟୋବରରେ, 15/10/2022ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଘୋଷଣା କଲେ ଯେ ଏଣିକି ଆପଣଙ୍କର ଠିକା ନିଯୁକ୍ତି ଯୁଗ ଶେଷ ହେଲା, ଉଚ୍ଛେଦ କରାଗଲା, ନିୟମିତ ଚାକିରି ଆଣିକି ଦିଆଯିବ। ନାଇଁ, ସେଥିରେ କାଟାଗୋରିକାଲି 1 ଯୋଉଟା କହୁଛି ଗେଜେଟ ନୋଟିଫିକେସନରେ, ସେଇଟାକୁ ପୂରଣ କଲେ ମାତ୍ର। କିନ୍ତୁ କାଟାଗୋରିକାଲି 2 ଯୋଉଟା ଅଛି, ସର୍ଭିସିଂ ପ୍ରୋଭାଇଡର ଏବଂ ଆଉଟସୋର୍ସିଂର କଥା, ଯୋଉଟା 2013 ମସିହା ପୂର୍ବରୁ ଯୋଉମାନେ ଚାକିରି କରୁଛନ୍ତି, ସେମାନେ କୁଆଡ଼େ ଯିବେ? ସେମାନେ କାହାର ଛୁଆ ମାରିଥିଲେ? କଣ ପାପ କରିଥିଲେ? ତାଙ୍କର କାହିଁକି ହେବ ନାହିଁ? ତେଣୁକରି ଆପଣମାନଙ୍କର ଯୋଉ ଦାବି ଅଛି, ସେଥିରେ ଯୋଉ ଆପଣଙ୍କର ଏଇ ଯୋଉ 6 ବର୍ଷକୁ ଆପଣମାନେ ଆପଣଙ୍କର ସରକାରୀ କାଳ ଭିତରେ ରଖାଯାଉ ବୋଲି, ଛଅଟି ଇନକ୍ରିମେଣ୍ଟର ଦିଆଯାଉ ବୋଲି ଏବଂ ଆପଣଙ୍କର ପେନସନ ପୁରୁଣା ନିୟମ ଅନୁସାରେ ଲାଗୁ ହଉ ବୋଲି ଏବଂ ତା ସହିତ କେନ୍ଦ୍ରୀୟ ହାରରେ ବେତନ ଯୋଉଟାକି 35,400 ଠାରୁ ଆରମ୍ଭ ହେଇକରି ସେଇ ଅନୁସାରେ ଯିବା କଥା। ଏ ଦାବିକୁ ମୁଁ ମଧ୍ୟ ପୁରା ମୁଖସ୍ଥ କରିଦେଲି 4 ଦିନ ଭିତରେ। ଆଉ ଦୃଷ୍ଟିକୋଣରୁ ଜବରଦସ୍ତି ବିଧାନସଭା ଭିତରେ ବାଚସ୍ପତି ପାଖରେ ପ୍ରାୟ ଥରେ ବିଧାନସଭା ଭିତରେ, ଥରେ ବାଚସ୍ପତିଙ୍କ ଚାମ୍ବରରେ, ପୁଣି ବିଧାନସଭା ଭିତରେ, ପୁଣି ବାଚସ୍ପତି ଚାମ୍ବରରେ, ପ୍ରାୟ ଆମେ 20 ଥର ବସିଲୁଣି। ଆଲୋଚନା ଚାଲୁ ରହିଛି। ଆମେ କୌଣସି ପ୍ରକାରରେ ଆପଣଙ୍କ ଠାରୁ ଦୂରରେ ନାହୁଁ। ଆପଣଙ୍କର ଏ ଦାବି ପୂରଣ ହେବା ପାଇଁ ଲଢ଼େଇ ଜାରି ରହିଛି। ସରକାର ଆଉ ପାଖାପାଖି ପ୍ରାୟ ଆଉ 3 ଦିନ ବିଧାନସଭା ଚଲେଇବେ। କେତେ ଦିନ? ଆଜି ହେଲା 30, 1, 2, 3 ପର୍ଯ୍ୟନ୍ତ। 2 ତାରିଖରେ ଆପଣଙ୍କର ଆପ୍ରୋପ୍ରିଏସନ ବିଲ୍, ଅର୍ଥାତ୍ ସପ୍ଲିମେଣ୍ଟାରୀ ବଜେଟଟିକୁ ପାସ୍ କରିବେ। ଆବଶ୍ୟକ ପଡ଼ିଲେ ସେଦିନ ମଧ୍ୟ ବନ୍ଦ କରିଦେଇ ପାରନ୍ତି, ନହେଲେ ତୃତୀୟ ଆଉ ଗୋଟେ ଦିନ ହବ, ଶନିବାର ଦିନ ପର୍ଯ୍ୟନ୍ତ ଚଲେଇ ପାରନ୍ତି। କିନ୍ତୁ ସାହସ ଦେଖାଉନାହାନ୍ତି ଯେ ଡିସେମ୍ବର 31 ପର୍ଯ୍ୟନ୍ତ ବିଧାନସଭା ଚଲେଇବେ ବୋଲି। ନାହିଁ ତାଙ୍କର ସାହସ। କାହିଁକି?
ଆପଣ ଦେଖନ୍ତୁ, Odisha MLA demand salary hike, ଆପଣଙ୍କର ଏକ୍ସ ମେମ୍ବର୍ସ ପେନସନ୍, ମାନେ ଯେଉଁମାନେ ଆଗରୁ ଏମ୍ଏଲ୍ଏ ଥିଲେ ସେମାନଙ୍କର ପେନସନ୍ ଏବଂ ଯେଉଁମାନେ ବର୍ତ୍ତମାନ ଅଛନ୍ତି ସେମାନଙ୍କ ସାଲାରୀ ହାଇକ୍। ତ ଏଠି ଆପଣ ଦେଖିବେ, ମାନେ ୱେନ୍ସଡେରେ, ଲାଷ୍ଟ ୱେନ୍ସଡେରେ ଏମ୍ଏଲ୍ଏ ମାନଙ୍କର ଜିରୋ ଆୱାରରେ ଏଇଟା ଆଲୋଚନା ହେଇଥିଲା ଏବଂ ସମସ୍ତ ବିଜେଡ଼ି, ବିଜେପି, କଂଗ୍ରେସ ସମସ୍ତ ଏମ୍ଏଲ୍ଏ ଏଟାକୁ ସମର୍ଥନ ଜଣାଇଛନ୍ତି। ଆଉ ପବ୍ଲିକ୍ ଏକ୍ସପେକ୍ଟେସନ୍ ଆପଣଙ୍କର କ'ଣ ରହିଛି ଆଣ୍ଡ ବର୍ତ୍ତମାନ ପ୍ରାଇସେସ୍ କେଉଁ ଜିନିଷର କେମିତି ଇନକ୍ରିଜ୍ ହେଇଛି, ସେଟାକୁ ଆଖି ଆଗରେ ରଖି ଆପଣ ଦେଖିବେ ଟ୍ରାଭେଲିଂ ଆଲାଉନ୍ସେସ୍ ଆପଣଙ୍କର କୁହନ୍ତୁ, ଫୁଏଲ୍ ଆପଣଙ୍କ ରାଇଜିଂ ଫୁଏଲ୍ ପ୍ରାଇସ୍, ମାନେ କେବଳ ତେଲ ପକାଇବା ପଇସା ତାଙ୍କର ବଢ଼ୁଛି, ଆଉ କାହାର ବଢ଼ୁନି। ଏବଂ Chief Minister Mohan Charan Majhi, who was the opposition chief, ମାନେ ଅଛନ୍ତି, ଆପଣ ଦେଖିବେ ହୁ ୱାଜ୍ ଯେତେବେଳେ ଅପୋଜିସନ୍ ଥିଲେ ପ୍ରିଭିୟସ୍ ଆସେମ୍ବଲିରେ ସପୋର୍ଟ କରିଥିଲେ ପ୍ରପୋଜାଲକୁ। ତେଣୁ ବର୍ତ୍ତମାନ ଆପଣ ଦେଖିବେ ଏଥିରେ ବର୍ତ୍ତମାନ ଏକ୍ସପେନ୍ସେସ୍ ଯେଉଁ ରହିଛି, ଆଗରୁ ଗୋଟେ 1 ଲାଖ ହେଇଥିଲା, 60,000 ଥିଲା, 1 ଲାଖ ହେଇଥିଲା ବିଜେଡ଼ି ଗଭର୍ଣ୍ଣମେଣ୍ଟ ଟାଇମ୍ରେ। ତ ଏବେ 2.5 ଲକ୍ଷ ଟଙ୍କା ପର ମନ୍ଥ କରେଣ୍ଟଲି ଏମ୍ଏଲ୍ଏ ମାନେ ଙ୍କର ଦରମା ପାଇଁ ବର୍ତ୍ତମାନ 1 ଲାଖ ରିସିଭ୍ କରୁଛନ୍ତି ପର ମନ୍ଥ। ତେଣୁ ଯେଉଁମାନେ 1 ଲାଖ ରିସିଭ୍ କରୁଥିଲେ, ସେମାନେ ଏକ୍ସ ଏମ୍ଏଲ୍ଏ ମାନଙ୍କର ସେମାନଙ୍କର ପେନସନ୍ ରହିଛି 50,000। ତ ବର୍ତ୍ତମାନ 2.5 ଲକ୍ଷ ହେଲେ ଯେଉଁମାନେ ଏକ୍ସ ଏମ୍ଏଲ୍ଏ ସେମାନଙ୍କର ସେଇ 50,000 ରହିବ। କିନ୍ତୁ ଏଇ ଯେଉଁ ପ୍ରୋଭିଜନ୍ ରହିଛି, ଏଥିରେ ଡିମାଣ୍ଡ କରାହେଇଛି ଏକ୍ସ ଏମ୍ଏଲ୍ଏ ଯେଉଁମାନେ ଥିଲେ ସେମାନଙ୍କର କରେଣ୍ଟ ଆପଣଙ୍କର ଦରମା ଅନୁସାରେ ସେମାନଙ୍କର ପେନସନ୍ ଦିଆଯାଉ, ମାନେ ୱାନ୍ ପଏଣ୍ଟ ଆପଣଙ୍କର 25 ଲାକ୍ସ ବର୍ତ୍ତମାନ ପେନସନ୍ ସେମାନଙ୍କୁ ଦିଆଯାଉ। ତ ଆପଣ ଦେଖିବେ ଆପଣଙ୍କର ଯେଉଁଟାକି ଏକ୍ସକ୍ଲୁଡ଼ିଂ ଦ, ଦେଖନ୍ତୁ, 2.5 ଲକ୍ଷ ଟଙ୍କା ଦରମା, ତାପରେ 1,500 ଟଙ୍କା ପର୍ ଡେ ଟ୍ରାଭେଲିଂ ଆପଣଙ୍କର ଆଲାଉନ୍ସେସ୍, ଯେଉଁଟାକି ଏକ୍ସକ୍ଲୁଡ଼ିଂ, ତାକୁ ଛାଡ଼ିକି ଆପଣଙ୍କର ହିସାବ କରିବା ପାଇଁ କୁହାହେଇଛି। ମାନେ ଆପଣ ଗୋଟେ ହିସାବକୁ ନେଇପାରିବେ, 45,000 ଟଙ୍କା ଡେଲି ଆପଣଙ୍କର ମାନେ ଟ୍ରାଭେଲିଂ ଆଲାଉନ୍ସେସ୍ ଯେଉଁ ଦିଆଯିବା ପାଇଁ କୁହାହେଇଛି, ମାନେ 2.5 ଲକ୍ଷ ଟଙ୍କା ଛାଡ଼ିକି। ଏଥିରେ ଶାସକ ବିରୋଧୀ ଗୋଟିଏ ସ୍ୱରରେ ସମସ୍ତେ କହିଛନ୍ତି, ବିଧାୟକ ପେନସନ୍ ବୃଦ୍ଧି କରନ୍ତୁ, ଦରଦାମ ବଢ଼ିଲାଣି, ମିଳୁଥିବା ଅର୍ଥରାଶି ଯଥେଷ୍ଟ ନୁହେଁ। ବର୍ତ୍ତମାନ ବିଧାୟକ ଭତ୍ତା ରାଶି ବୃଦ୍ଧି ଦାବି କରିଛନ୍ତି ଏବଂ ଆପଣ ଦେଖୁଛନ୍ତି ସମସ୍ତେ ସମର୍ଥନ କରିଛନ୍ତି। ଗୃହର ଉଦ୍ବେଗକୁ ବାଚସ୍ପତି ବି ସମର୍ଥନ କରିଛନ୍ତି। ଶାସକ ବିରୋଧୀ ଗୋଟେ ସ୍ୱରରେ କହିଛନ୍ତି ଦରମା। ମାନେ ଏଠି ଲଜ୍ଜା ଲାଗିବା କଥା ଆମମାନଙ୍କୁ ଏବଂ ସେମାନଙ୍କୁ ମଧ୍ୟ। ଆମେ ଓଡ଼ିଶାର ରହିଛେ, ଏମାନଙ୍କ ଦ୍ୱାରା ଶାସନ, ମାନେ ଶାସନ ଗାଦି ଏମାନଙ୍କ ହାତକୁ ଦେଇଛେ ଏବଂ ଏମାନଙ୍କ ଦ୍ୱାରା ଶାସିତ ହେଉଛେ। ଆମକୁ ଲଜ୍ଜା ଲାଗିବା କଥା। ଆଉ ଏଇମାନେ ଦେଶକୁ ଲୁଟି ଖାଉଛନ୍ତି, ଏମାନଙ୍କୁ ଲଜ୍ଜା ତ ଲାଗିବନି, ଆଉ କ'ଣ କରାଯିବ? ଦେନ୍ ଆପଣଙ୍କର ସୁସ୍ଥ ମତାମତ ଉପସ୍ଥାପନ କରିବେ। ଆଜି ଭିଡ଼ିଓ ଏଠି ଶେଷ କରିବା। ଧନ୍ୟବାଦ।